ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି, ଧନ ଆଇଲା। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲସ୍ତୁଲ କରି ଯେବେ ଆସିବଲ ଆମ ଦଶହରା ଷଣ୍ଢ, ଧନ ଆଇଲା, କାବୁଲା ବାରବୁଲା ଆଇଲା।
ନାଇଁ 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 ନାଇଁ, ମୋ କେ ପଛରୁ ଭାଇ ସାରି ବଡ଼ ଦେଇବ। ମୋ ଘର ହଉଛି ଆଜ୍ଞା କାନିସର। ଏଇ ହେତ ବାପରିକି ନମସ୍କାର କରୁଛି। ସାହୁ ସାରେ। ମୋର ମା ସାନ୍ତାଣୀଙ୍କୁ ଦଣ୍ଡବତ, ବସିଥିବା ମୋର ଜଜମାତକୁ ଜୁହାର କରୁଛି। ସଡୁ ଟିକେ ଦେବୁ, ଡଙ୍ଗରାଟା ସଡ ଠକି ଦବା।
ବଜେଇ ଜାଣିଛୁ?
ମୋ ପୂଜା ଚାଲିଛି ମା ମଙ୍ଗଳାଙ୍କର।
ହଁ।
ଛାଡ଼ିବି?
ବଜେଇ ଜାଣିଛୁ?
ମଙ୍ଗଳ ବାଦ୍ୟ ଖଣ୍ଡେ ଠକି ଦେବେ।
ଦେଖି।
ସର୍ଟ କଟରେ ହେଲା।
ହଁ, ଦେଖି ଟିକେ ନା ବଜେଇ ଦେଲୁ। ବୋଲ ଟକବାର ହରିବ। ନାଇଁ ଶିଖିଛୁ।
ଏ ସାହୁ ସାଗର ମାନେ ଶୁଣ ଶୁଣ ଶୁଣ। କିଏ ଆଜି ଆମ ଧୂଆମାଳା ଗାଁରେ ମଙ୍ଗଳ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ?
ଏକ ମଙ୍ଗଳ ମହାକାଶର, ଆଉ କିଏ ଏଟା ଅନୁଗୁଳରୁ ଲୋକେଇ ବସି ନାଇଁ ଚାଲିଚାରୁ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ କେହି ଆଜ୍ଞା ମାସ୍କ ସମସ୍ତେ ବ୍ୟବହାର କରିବେ ଆଜ୍ଞା। କରୋନା ଫରୋନା କେତେ କଣ ହଉଛି ଏବଂ ଆଜ୍ଞା ନାରୀ ନିର୍ଯାତନା କରିବେ ନାହିଁ, ଭ୍ରୂଣ ହତ୍ୟା କେହି କରିବେ ନାହିଁ ଆଜ୍ଞା। ଏବଂ ଆଜ୍ଞା ଶୋଇଲା ବେଳେ ମଶୁରୀ ଟାଣିକିନି ଶୋଇବେ, ମଶାରୀ ଡେଙ୍ଗୁ ଆଉ ଆଜ୍ଞା କମ୍ବଳ ବ୍ୟବହାର କରିବେ, ଦୂରତା ରକ୍ଷା କରିବେ, ସାନିଟାଇଜର ବ୍ୟବହାର କରିବେ। ଏସବୁକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହବ ହୋ ସାହୁ ଶାନ୍ତ।
ନିଶା ଦ୍ରବ୍ୟ ଭାଇ କେହି କହିବନି, କେତେ କଣ ରୋଗ ବାଧି ହଉଛି। ଧ୍ୟାନ ଦିଅନ୍ତୁ ଛାଡ଼ି କାଣ୍ଡସର ହାଡ଼ି। ହାଣ୍ଡିଆ ମହୁଲି ଖଜୁରୀ ଚାଉଳି, ହାଣ୍ଡିଆ ମହୁଲି ଖଜୁରୀ ଚାଉଳି, ଫିଜି ପଡ଼ି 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 ମୋହ ଜାତି ହାଡ଼ି। ଧ୍ୟାନ ଦିଅନ୍ତୁ ଛାଡ଼ି କାଣ୍ଡସର ହାଡ଼ି। ଧ୍ୟାନ ଦିଅନ୍ତୁ ଛାଡ଼ି ମୋ କାଣ୍ଡସର। ସାହୁ ସାନ୍ତେ ଭାତ ଦେଇଥିଲେ, ଡାଲି ଦେଇଥିଲେ। ଡାଲି ଆଜ୍ଞା ବହଳିଆ ନାହିଁ, ପାଣିଆ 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 ପାଣିଆ। ଗାଈ ମାଂସ ଖାଇନି ମାଇକିନା ଘୁଙ୍ଗୁଡ଼ି ମାରୁଛି, ବାରି ପାରୁନି। କେତେ ଠୁକିଲା ମାଇକିନା। ଆସମ ପଖାଳ ଭାତ। ଆସମ ପଖାଳ ଭାତ ବିଜୟ କରିବେ ଗଣେଶ ବାଟ ବାଟ ଆସ କରିବେ।
ଶୁଣ, ଯଦି ଶିଶିର ମୁଣ୍ଡରେ ପଡ଼ିଗଲେ ଥଣ୍ଡା ସବୁ ହେଲା, ତୁରନ୍ତ ଅନୁଗୁଳ ମେଡିକାଲ ଯାଇକିନା ଟ୍ରିଟମେଣ୍ଟ ହବ, ନହେଲେ କରୋନା ହବାଟା ସୁନିଶ୍ଚିତ। ବୁଝିଲଟି ସାହୁ? ତେଣୁକରି ମା ଭଉଣୀମାନେ, ତମକୁ ଅନୁରୋଧ କରୁଛି, ବିଶେଷ ଅନୁରୋଧ, ଏ ଘରେ ଅଳିଆ ଆବର୍ଜନା ରଖିବନି। ଏ ଘରେ ଯଦି ଅଳିଆ ଆବର୍ଜନା ତମର ରହିବ, ମଶା ତଥା ପୋକ ମାଛି ସବୁ ଉଡ଼ିବେ, ଦେହକୁ କାମୁଡ଼ିବେ, ରୋଗ ବେମାର ହବ। ତେଣୁକରି ମ୍ୟୁନିସିପାଲିଟି ଆମର ଅନୁଗୁଳରେ ଅଛି, ମ୍ୟୁନିସିପାଲିଟି ମାଉସୀର ଗାଡ଼ି ଲଗାଇନା ସବୁ ଅଳିଆ ଆବର୍ଜନା ପାର୍ସଲ କରିଦେବ। ତମକୁ ମୁଁ ଏଇଟା ଜୁହାର କରୁଛି। କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି, ଡାକ ଶୁଣି ଚଞ୍ଚଳରେ ଧାଇଁ ଆସି।
ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ। ହାଡ଼ି ଆଣି ପ୍ରଶ୍ନ କଲା ତ ପୁରାଣ ମତ ନୁହଇ ପଟ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ। ଗାଈର କବଚ ନାମ, ଗାଈର କବଚ ନାମ। ଧର୍ମ ବୋଲି ଅଛି ପୁରାଣ, ନାରୀ ରତନ, ନାରୀ ରତନ। ଯାହା ଲେଖା ଶାସ୍ତ୍ର ଲିଖନ କହେ ବହନ।
ସାହୁ ଜୁହାର ଗୋ ସାହୁ, କହେ ସାହୁ।
ତୋ ଉତ୍ତରଟା ପାଇଗଲ ବୋଧେ।
ନା, ମୋ ମନ ଖୁସି ସିନା ଅଛି, କଣ ପାଇଁ ଖୁସି ଅଛି କହୁନ ସାହୁ? ଯାହା ହଉ ମାମା ସେମାନେ କଥା କହିଲା ଘରେ ହେଇଥିଲେ ବି ଖୁସି ସାହୁ, କଣ ରାଗରେ ବି ଖୁସି। ତମେ ଯାହା କହିବ। ନା, ନାଇଁ କନା କୁଣିବ ବିହା ଶୀତ।
ତୁଇ ମହୁଲି ତୁଇ ଯିବା ଗନ୍ଧଉଛୁ ଘୁଞ୍ଚ।
ହଁ, ହଉ, ମଣିଷ ମହୁଲି ପିଲା ଛିଡ଼ା ହେଇଯାଉଛି।
ପାଣି ଉପରେ ଡାଲି ଖାଉଛୁ।
ପାଉଛୁ ପୁରା।
ଏ ନାଇଁ।
କଥା କୁହା। କଥା କୁହା କୁକୁଡ଼ା ପରି କାମୁଡ଼ି ବିବେକ କର ଚଳିବ, କର ଚଳିବ।
ଏ ଘରୋଇ ଶାଳୀକୁ ଦେଖ, ଏ ଖଳ କଲା ଶାଳୀ ଭାଙ୍ଗିବି ମୁଖ, ଦେଖ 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 ଦେଖ। ଘରଣି ସାଜିଛି ବାଘ ହେ। କହିଲା ମୋ ବାଘ ବଇଛି, ଦେଖ କେମିତି ଛେଳି ଛେଳିରେ ମୁଁ ତାକୁ ତୋ କରିନି ବଇ ବଇ। ଦେଖ, ବାଘ ଠିଆ ହେଇଛି, ଜଙ୍ଗଲି ବାଘ। ନୀଳ ଘରଣୀ ସାଜିଛି ବାଘ ହେ।